ନମସ୍କାର ଓଡ଼ିଶା। ସାରା ଓଡ଼ିଶାର 25ଟି ଜିଲ୍ଲାମାନଙ୍କରେ, ତା ମାନେ 30 ଜିଲ୍ଲା ମଧ୍ୟରୁ 25ଟି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ହେଲଷ୍ଟର୍ମ ବା କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆଜି, ଆସନ୍ତାକାଲି ଏବଂ ତା ପରଦିନ 3 ଦିନ ଆମ ଓଡ଼ିଶାରେ ଭୀଷଣ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ଯେଉଁଥିରେ ଝଡ଼ର ପରିମାଣ ଅଧିକ ରହିବ। ସ୍ଥାନେ ସ୍ଥାନେ 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ଆପଣଙ୍କର 40ରୁ 50 ମିଲିମିଟର ମଧ୍ୟରେ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେବ। ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ଅଧିକ ଦେଖିବା ପାଇଁ ମିଳିବ। ଆଉ ସବୁଠୁ ବଡ଼ କଥା କି 30 ଜିଲ୍ଲାରୁ 25ଟି ଜିଲ୍ଲାମାନଙ୍କରେ, ତାମାନେ ସାରା ଓଡ଼ିଶାରେ ଏମିତି ପ୍ରଭାବ ଦେଖିବା ପାଇଁ ମିଳିବ। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଯେକୌଣସି ଜିଲ୍ଲାମାନଙ୍କରେ ରହୁଥିବେ, ଭଦ୍ରକରେ ରୁହନ୍ତୁ କି ଆପଣମାନେ ଭୁବନେଶ୍ୱରରେ ରୁହନ୍ତୁ, ବାଲେଶ୍ୱରରେ ରୁହନ୍ତୁ କିମ୍ବା ସମ୍ବଲପୁରରେ ରୁହନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ମେଘୁଆ କଲାଣି। କିଛି କିଛି ଜିଲ୍ଲାମାନଙ୍କରେ 70 ଭାଗ ପାଗ ମେଘୁଆ କରିଛି। ଗତକାଲି ହାଲକା କାଉଁଳିଆ ପାଗ, ହାଲକା ମେଘୁଆ ପାଗ କରିଥିଲା। ଆଜି ଅଧିକ ମେଘୁଆ ପାଗ କରିଛି। କିଛି କିଛି ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ପାଗ ମେଘୁଆ ରହିବା ସହିତ ଗତକାଲି ସନ୍ଧ୍ୟା ପାଖରୁ ଝଡ଼ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆଜିଠାରୁ ସବୁର ପରିମାଣ ବଢ଼ିଯିବ, ଯେଉଁଥିପାଇଁ କି ପ୍ରଥମେ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ତ୍ତମାନର ତାଜା ଅପଡ଼େଟ୍ ଅନୁସାରେ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ କାହିଁକି ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଠାଏ ଠାଏ କୁଆପଥର ମାଡ଼ ମଧ୍ୟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ପ୍ରଭାବ କେତେ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, କାଳବୈଶାଖୀ ତାଣ୍ଡବ, ତା ସହିତ ଆସୁଥିବା ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟାର ମଧ୍ୟ ପ୍ରଭାବ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଆଜିଠାରୁ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଘନ ଘନ ପଡ଼ିବ। ତା ସହିତ ଆଜିଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ ଠାଏ ଠାଏ କୁଆପଥର ମାଡ଼ ମଧ୍ୟ ହେବ। ଠିକ୍ ଅଛି। ଆଚ୍ଛା, କାହିଁକି ନା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ଓଡ଼ିଶା ଉପକୂଳ ପାଖରୁ ନେଇକି ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପିକି ରହିଛି, ସକ୍ରିୟ ମଧ୍ୟ ରହିଛି। ତା ସହିତ ଆଉ ଏକ ଟ୍ରପ୍ ଲାଇନ୍ ବା ନିମ୍ନ ଚାପ ରେଖା ମଧ୍ୟ ସେମ୍ ସେଇ ପୋଜିସନରେ ମଧ୍ୟ ରହିଛି, ଯେଉଁଥିପାଇଁ କି ଆମର ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ସର୍ବାଧିକ ପ୍ରଭାବ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ଏଇ ଯେଉଁ ଟ୍ରପ୍ ଲାଇନ୍ର ପ୍ରଭାବ, ତା ସହିତ ଆପଣଙ୍କର ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଉ ଖରା ତାତିର ପରିମାଣ ଯେହେତୁ ବୃଦ୍ଧି ପାଉଛି, ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ କରାଇବ, ଝଡ଼ ବର୍ଷା କରାଇବ। ଆଉ ଏଇ ଯେଉଁ ଟ୍ରପ୍ ଲାଇନ୍ ଆଉ ସାଇକ୍ଲୋନିକ୍ ସର୍କୁଲେସନ୍ ପ୍ରଭାବରେ କୁଆପଥର ମାଡ଼ ମଧ୍ୟ ହେବ। ଠିକ୍ ଅଛି। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ତାଠାରୁ ହାଲକା ଟିକେ କମ୍ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବଜ୍ରପାତ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ କୁଆପଥର ମାଡ଼ ହେବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଯେହେତୁ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, 25ଟି 26ଟି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ, ଯେକୌଣସି ବି ଜିଲ୍ଲାମାନଙ୍କରେ ରହୁଥିଲେ, ଠିକ୍ ଅଛି, ଆପଣମାନେ ପ୍ରଥମେ ଅମଳ ହେଇଥିବା ଫସଲକୁ ସୁରକ୍ଷା ଦିଅନ୍ତୁ। ଏବେ ବି ଧାନ ମଣ୍ଡି ଆଗରେ ହଜାର ହଜାର ଧାନ ବସ୍ତା ଜମାଟ ହେଇକି ରହିଛି। ଆପଣଙ୍କର ମଣ୍ଡି ଆଗରେ ହେଉ କିମ୍ବା ଆପଣଙ୍କର ମିଲ୍ ଆଗରେ ହେଉ କିମ୍ବା ସୋସାଇଟି ଆଗରେ ହେଉ, ଯେଉଁଠି ବି ଖୋଲା ଆକାଶ ତଳେ ଆପଣଙ୍କର ଧାନ ଫସଲ ପଡ଼ିଥିବ, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଘୋଡ଼େଇକି ରଖନ୍ତୁ। ଘୋଡ଼େଇକି ରଖିଲେ ବି ହେବନି, ଇଟା ପଥର ନଦିକି ରଖନ୍ତୁ, ବାନ୍ଧିକି ରଖନ୍ତୁ, କାରଣ ଝଡ଼ର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହିଛି। କେବଳ ସେତିକି ନୁହେଁ, ପନିପରିବା ଯାହା କିଛି ବାହାରେ ପଡ଼ିଥିବ କିମ୍ବା ଫଳ ଫସଲ ଯାହା ବି ଥିବ, ତାହାକୁ ମଧ୍ୟ ଭଲ ଭାବେ ଘୋଡ଼େଇକି ରଖନ୍ତୁ। ଭଲ ଭାବେ ମାନେ ଆପଣମାନେ ବୁଝିପାରୁଥିବେ, କୁଆପଥର ମାଡ଼ର ସମ୍ଭାବନା ରହିଛି। କୁଆପଥର ମାଡ଼ ହେଲା ମାନେ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। ସେ ପନିପରିବା ହେଉ, ଫଳ ଫସଲ ହେଉ, ଧାନ ଫସଲ ହେଉ, ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। ସେ ପାଇଁ ଆପଣମାନେ ନିଶ୍ଚିତ ସଚେତନ ହୁଅନ୍ତୁ। ଠିକ୍ ଅଛି। ଯାହା ବି ଫଳ ଫସଲ ବାଡ଼ିରେ ପଡ଼ିଥାଉ, ବିଲରେ ପଡ଼ିଥାଉ, ଖଳାରେ ପଡ଼ିଥାଉ, ଘର ଦାଣ୍ଡ ଆଗରେ ଥାଉ, ଖୋଲା ଆକାଶ ତଳେ ଥିବ ମାନେ ଆପଣମାନେ ସମ୍ପୂର୍ଣ୍ଣ ସୁରକ୍ଷା ତାକୁ ପ୍ରଦାନ କରନ୍ତୁ। ତା ସହିତ ଜାଣିକି ରଖନ୍ତୁ କି ଯେହେତୁ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି, ଘର ବାହାରକୁ ବାହାରିବେ ନାହିଁ। କୌଣସି ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ କିମ୍ବା ବିଲରେ କାମ କରିବେ ନାହିଁ। ଠିକ୍ ଅଛି। ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କହିଛି, ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ପ୍ରତିବର୍ଷ ଏହି ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ତା ସହିତ ଯେହେତୁ ଝଡ଼ ବର୍ଷାର ପରିମାଣ ଅଧିକ ମାତ୍ରାରେ ରହିବ, ଗଛ ମୂଳରେ ମଧ୍ୟ ରହିବେ ନାହିଁ। ଗଛ ଉପୁଡ଼ିବାର ସମ୍ଭାବନା ରହିଛି, ହୋର୍ଡ଼ିଂ ଭାଙ୍ଗିବାର ସମ୍ଭାବନା ରହିଛି, ଗଛର ଶୁଖିଲା ଡାଳ ମଧ୍ୟ ଭାଙ୍ଗିକି ଖସିପାରେ। ତା ସହିତ ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆଚ୍ଛା, ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ସବୁଠାରୁ ଅଧିକ ଚେତାବନୀ ଜାରି କରାଯାଇଛି, ଯେଉଁଠିକି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ଚେତାବନୀ ଜାରି କରାଯାଇଛି, ଯେଉଁଠିକି ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ଅଧିକ ପଡ଼ିବ, ଅଧିକ କୁଆପଥର ମାଡ଼ ହେବ, ତା ସହିତ ଝଡ଼ ତୋଫାନ ମଧ୍ୟ ଅଧିକ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଏ ତିନୋଟି ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ ଜାଣନ୍ତୁ। ତାପରେ ପରେ ଆଉ ଦୁଇଟି ଜିଲ୍ଲାରେ ହାଲକା ଟିକେ କମ୍ ରହିବ, ତାଠାରୁ ଟିକେ କମ୍। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, ଭଦ୍ରକ। ଠିକ୍ ଅଛି। ତ ଓଭରାଲି ଏ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ବାକି 20ଟି ଜିଲ୍ଲା ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ତା ସହିତ ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ସ୍ଥାନେ ସ୍ଥାନେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଏଠି ଆପଣଙ୍କର ଝଡ଼ ବର୍ଷାର ପରିମାଣ କେତେ ରହିବ ନା ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ସ୍ଥାନେ ସ୍ଥାନେ କୁଆପଥର ମାଡ଼ ହୋଇପାରେ ଆଉ ତା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏ ପାଞ୍ଚଟି ଜିଲ୍ଲାମାନଙ୍କରେ, ସ୍ପେଶାଲି ସୁନ୍ଦରଗଡ଼, ସ୍ପେଶାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଯେଉଁ ଚାରି ପାଞ୍ଚଟି ଜିଲ୍ଲାମାନଙ୍କରେ ଆପଣଙ୍କର ଝଡ଼ର ପରିମାଣ ଅଧିକ ରହିବ। 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। ତା ସହିତ କ'ଣ ହେବ ନା ଠାଏ ଠାଏ କୁଆପଥର ମାଡ଼ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ପଡ଼ିପାରେ। ବର୍ଷାର ପରିମାଣ ଟିକେ ମଧ୍ୟ ଅଧିକ ରହିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପ୍ରବଳ ଦେଖିବା ପାଇଁ ମିଳିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆଗକୁ ଆସନ୍ତା 11 ତାରିଖ ପାଖରୁ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। 11 ପାଖରୁ ନେଇକି 14 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁଣି ହିଟ୍ ୱେଭ୍ କଣ୍ଡିସନ୍ ଜାରି ହେବ, ଗ୍ରୀଷ୍ମ ପ୍ରଭାବ ବଢ଼ିବ। ତାପରେ ପରେ 15, 16, 17 ତାରିଖରେ ବିସ୍ତୃତ ଆକାରରେ ଆପଣଙ୍କର ଯେଉଁ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସାଇକ୍ଲୋନ୍ ଟାଇପ୍ର ବା ବାତ୍ୟା ଟାଇପ୍ର ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଯେଉଁ 15, 16, 17 ବିଭିନ୍ନ ପାଣିପାଗ ବିଜ୍ଞାନୀ ମାନଙ୍କର ଆକଳନ କି ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, ବିଜୁଳି ବଜ୍ରପାତ ମଧ୍ୟ ପଡ଼ିବ, ତା ସହିତ ବର୍ଷାର ମଧ୍ୟ ପରିମାଣ ଅଧିକ ରହିବ। ମ୍ୟାକ୍ସିମମ୍ ଏରିଆକୁ ତାହା କଭର କରିବ। ବର୍ତ୍ତମାନ ଯେତିକି ବି ଏରିଆ କଭର କରୁଛି, ତାଠାରୁ ଅଧିକ, ମାନେ ପ୍ରଭାବ ଅଧିକ ଆଉ ଅଧିକ ଜାଗାକୁ ମଧ୍ୟ ସ୍ପ୍ରେଡ଼ ହେବ। ତାହା 15, 16, 17ରେ ଦେଖିବା ପାଇଁ ମିଳିବ। କିନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ, ସେ ଭିଡ଼ିଓ ମଧ୍ୟ ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ ଅପଲୋଡ଼ କରିଦେବି। ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାକୁ ଦେଖିକି ଆପଣମାନେ ସତର୍କ ସଚେତନ ହୋଇପାରିବେ କି ଆଗକୁ ଆଉ ଏକ ବଡ଼ କାଳବୈଶାଖୀ ତାଣ୍ଡବ ରହିଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ପ୍ରଭାବ କ'ଣ ରହିବ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।